ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମର ବଗିଚାରେ ଥିବା ଜଙ୍ଗଲ ଏବଂ ଘାସ ଗୁଡ଼ିକୁ ସଫା କରିବା ପାଇଁ ଯେଉଁ ଗ୍ରାସ୍ କିଲର୍ ବା ଘାସମରା ଔଷଧ ପଡ଼ିଥିଲା, ତା'ର କ'ଣ ପ୍ରଭାବ ରହିଛି, ସେଇ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ତଥ୍ୟ ଠିକ୍ ଭାବରେ ପାଇପାରିବେ। ଦେଖନ୍ତୁ, ଏଇ ଜାଗାରେ ଆମର ଗ୍ରାସ୍ କିଲର୍ ମେଡ଼ିସିନ ପଡ଼ିଥିଲା। ମେଡ଼ିସିନ ପଡ଼ିବା ପ୍ରାୟ 10 ଦିନ ହୋଇଗଲାଣି। ଘାସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖି ଆସିଲାଣି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏଇ ମେଡ଼ିସିନ ପଡ଼ିବାର ପ୍ରାୟ 5ରୁ 6 ଦିନ ଭିତରେ ସମସ୍ତ ଘାସ ଶୁଖିଯିବ। ଆମର ମଧ୍ୟ ସବୁ ଘାସ ଶୁଖିଗଲାଣି। ଆଉ କିଛି ଦିନ ଭିତରେ ଏସବୁ ମାଟିରେ ମିଶିଯିବ ଏବଂ ବଗିଚା ମଧ୍ୟ ଭଲ ଭାବରେ ସଫା ହୋଇଯିବ। ଭିଡ଼ିଓଟି ଦେଖାଇବାର କାରଣ, ଯଦି ଆପଣମାନଙ୍କର ବଗିଚାରେ ଜଙ୍ଗଲ କିମ୍ବା ଅନାବନା ଘାସ ଉଠି ଅପରିଷ୍କାର ହେଉଛି, ତାହେଲେ ବଜାରରେ ଉପଲବ୍ଧ ଗ୍ରାସ୍ କିଲର୍ ମେଡ଼ିସିନ ଆଣି ଆପଣ ସ୍ପ୍ରେ ମେସିନ୍ ସାହାଯ୍ୟରେ ସେହି ଜଙ୍ଗଲ ଏବଂ ଘାସ ଗୁଡ଼ିକ ଉପରେ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ବଗିଚା ସଫା ରହିବ। ଏହି ଉପାୟରେ ଆପଣ କମ୍ ଖର୍ଚ୍ଚରେ, କମ୍ ମ୍ୟାନ୍ ପାୱାରରେ ବଗିଚା ସଫା କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ତା ଉପରେ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।